ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଛଞ୍ଚାଣଗିରି ପାହାଡ଼ରେ ଥିବା ଯୋଗେଶ୍ୱର ବାବାଙ୍କ ଶୈବପୀଠରେ ଆନ୍ତଃ ଜିଲ୍ଲାସ୍ତରୀୟ ବ୍ରାହ୍ମଣ ସମାଜର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ ଉତ୍ସବର ଆୟୋଜକ ସୁବର୍ଣ୍ଣପୁର ବ୍ରାହ୍ମଣ ସମାଜ ପରିବାର ଅଟନ୍ତି। ସଭାପତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ବ୍ରାହ୍ମଣ ପରିବାର ଏକ ସ୍ୱରରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାପତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ରାଧେଶ୍ୟାମ ବ୍ରହ୍ମା, ସମ୍ପାଦକ ଶ୍ରୀଯୁକ୍ତ ଚିତ୍ରସେନ ଦାସ ଓ ବ୍ରାହ୍ମଣ ସମାଜ ସଂଗଠନର ସଭ୍ୟମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଉକ୍ତ ବନ୍ଧୁମିଳନ ଉତ୍ସବରେ ଶତାଧିକ ବ୍ରାହ୍ମଣ ପରିବାର ଯୋଗ ଦେଇଥିଲେ। ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଛଅ ଗୋଟି ଜିଲ୍ଲାର କର୍ମକାଣ୍ଡୀ ବ୍ରାହ୍ମଣ ପରିବାର ଯୋଗ ଦେଇଥିଲେ। ସୁମନ୍ତ ଷଡ଼ଙ୍ଗୀ, ରାଜୀବ ପ୍ରସାଦ ପାଢ଼ୀ, କ୍ଷୀରୋଦ ବିହାରୀ ଦାସ, ପ୍ରାଣବନ୍ଧୁ ମିଶ୍ର, ସରୋଜ କୁମାର ଦାସ, ବିଦ୍ୟାଧର ମିଶ୍ର ଇତ୍ୟାଦି ବ୍ରାହ୍ମଣମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ଅନ୍ନ ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।